ଶୀତରେ ଥରୁଛି ପୁରା ଓଡ଼ିଶା, ଆଉ ଏହାରି ଭିତରେ ବାଦ ପଡ଼ିନି ମୟୂରଭଞ୍ଜ ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଜାଡ଼ରେ ଥରୁଛି, ଶିମିଳିପାଳରେ ତୁଷାରପାତ ହେଉଛି, ଆଉ ଏତିକି ଭିତରେ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ତଳ ମୁହାଁ ରହିଛି ପାରଦ। ଯେତିକି ଖସୁଛି ପାରଦ, ସେତିକି ବଢ଼ୁଛି ଶୀତ। ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଗତକାଲି ମଧ୍ୟ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ ଥିବାବେଳେ ଶନିବାର ଦିନ 2 ଡିଗ୍ରୀ ରେକର୍ଡ ହୋଇଥିବା କହିଛନ୍ତି ବନ ବିଭାଗ। ଶିମିଳିପାଳରେ ଉପର ବାହାକାମୁଡ଼ାରେ 2 ଡିଗ୍ରୀ, ଚହଲାରେ 4 ଡିଗ୍ରୀ, ବରେହି ପାଣିରେ 7 ଡିଗ୍ରୀ, ରାମତୀର୍ଥରେ 12 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପ୍ରବଳ ଶୀତ ଯୋଗୁଁ କିଛି କିଛି ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। ସମୁଦ୍ର ପତନଠାରୁ 1100 ମିଟର ଉଚ୍ଚତାରେ ଶିମିଳିପାଳ ଥିବାରୁ ଏଠାରେ ଅଧିକ ଶୀତ ଅନୁଭୂତ ହୋଇଥାଏ। ପ୍ରବଳ ଥଣ୍ଡା ସତ୍ତ୍ୱେ ବି ବନ ବିଭାଗ କର୍ମଚାରୀ ଦିନ ରାତି ଏକ କରି ପାଟ୍ରୋଲିଂ କଡ଼ାକଡ଼ି କରିଛନ୍ତି। ସେହିପରି ଜିଲ୍ଲାର ସଦର ମହକୁମା ବାରିପଦା ସମେତ ଉଦଳା, କରଞ୍ଜିଆ, ରାଇରଙ୍ଗପୁର, ଯଶୀପୁର ସମେତ ପ୍ରାୟ ସମସ୍ତ ଅଞ୍ଚଳରେ ମଧ୍ୟ ଶୀତ ଅନୁଭୂତ ହେଉଛି। ତେବେ ହାଡ଼ଭଙ୍ଗା ଶୀତ ଯୋଗୁଁ କିଛି ସ୍ଥାନରେ ଶୀତ ବସ୍ତ୍ର ପିନ୍ଧିଥିଲେ ବି ଠିକ୍ସେ କାମ ଦେଉନାହିଁ, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଛନ୍ତି। ହାଡ଼ଭଙ୍ଗା ଶୀତ ପାଇଁ ସକାଳ ଏବଂ ସନ୍ଧ୍ୟାରେ ରାସ୍ତାଘାଟ ଶୂନଶାନ ଦେଖାଯାଉଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।